ଏଥର ନିର୍ବାଚନରେ ଅନେକ ଲୋକ ଭୋଟ ଦେବେ। ମତଦାତା ପରିଚୟ ପତ୍ର ବା ଭୋଟର ଆଇଡି ଏଥିପାଇଁ ନିହାତି ଜରୁରୀ। ଭୋଟର ଆଇଡିର ଉପଯୋଗ କେବଳ ଭୋଟ ଦେବା ପାଇଁ ବ୍ୟବହୃତ ହୁଏ ନାହିଁ, ବରଂ ଏହା ଠିକଣା ପ୍ରମାଣ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। ଏହି ଭୋଟର ଆଇଡି ନଥିଲେ ଭୋଟ ଦେବାରେ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ତେବେ ଯଦି ଆପଣଙ୍କର ଭୋଟର କାର୍ଡ ନାହିଁ କିମ୍ବା ହଜିଯାଇଛି, ତାହେଲେ ଏହିପରି ପରିସ୍ଥିତିରେ ଆପଣଙ୍କର ଏହି ସମସ୍ୟାର ସମାଧାନ କିଛି ମିନିଟ୍ ମଧ୍ୟରେ ସମାଧାନ ହୋଇଯିବ। ତେଣୁ ଭୋଟ ଦେବା ପୂର୍ବରୁ ପ୍ରସ୍ତୁତ କରିନିଅନ୍ତୁ ଆପଣଙ୍କ ଭୋଟର ଆଇଡି କାର୍ଡ। ଭାରତର ନାଗରିକ ଭାବରେ ଭୋଟ ଦେବା ହେଉଛି ଆପଣଙ୍କର ସାମ୍ବିଧାନିକ ଅଧିକାର। ଏନେଇ ଭୋଟର ଆଇଡି କାର୍ଡ ଆଗୁଆ ପ୍ରସ୍ତୁତ କରିନିଅନ୍ତୁ। ତେବେ ଯଦି ଭୋଟର ଆଇଡି କାର୍ଡ ଆପଣଙ୍କ ପାଖରୁ ମିସ୍ ହୋଇଯାଇଛି, ତେବେ ଆସନ୍ତୁ ଜାଣିବା ଆପଣ କିପରି ଘରେ ବସି ଭୋଟର କାର୍ଡ ଅନଲାଇନରେ ଡାଉନଲୋଡ୍ କରିପାରିବେ। ଭୋଟର ଆଇଡି କାର୍ଡ ଡାଉନଲୋଡ୍ କରିବାର ପ୍ରକ୍ରିୟା ବହୁତ ହି ସହଜ। ନିର୍ବାଚନ ଆୟୋଗ ଦ୍ୱାରା ଘରେ ଡିଜିଟାଲ ଭୋଟର ଆଇଡି କାର୍ଡ download କରିବାର ସୁବିଧା ବହୁ ପୂର୍ବରୁ ଆରମ୍ଭ ହୋଇଯାଇଛି। କିନ୍ତୁ ଭୋଟର ଆଇଡି କାର୍ଡ ଡାଉନଲୋଡ୍ କରିବା ପ୍ରକ୍ରିୟା ବିଷୟରେ ଅବଗତ ନାହାନ୍ତି ଅଧିକାଂଶ ଲୋକ, ଯାହାଫଳରେ ସେମାନେ ଏହି ସୁବିଧାର ଲାଭ ଉଠାଇ ପାରୁନାହାନ୍ତି। ଭୋଟର ଆଇଡି କାର୍ଡ ଡାଉନଲୋଡ୍ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ ନିର୍ବାଚନ ଆୟୋଗ ଅଫିସିଆଲ ୱେବସାଇଟକୁ ବ୍ୟବହାର କରିବାକୁ ହେବ। ଏହି ପ୍ରକ୍ରିୟା ବହୁତ ହି ସରଳ ଓ ସହଜ। ତେବେ ଅନଲାଇନରେ ଭୋଟର ଆଇଡି କାର୍ଡ ଡାଉନଲୋଡ୍ କରିବା ପାଇଁ ସର୍ବପ୍ରଥମେ ଆପଣ ନିର୍ବାଚନ ଆୟୋଗ ଅଫିସିଆଲ ୱେବସାଇଟ୍ www.eci.gov.inକୁ ଯିବାକୁ ପଡ଼ିବ। ଏହାପରେ ସ୍କ୍ରିନ୍ରେ ଆପଣ ମେନ୍ୟୁ ଅପସନ୍ ଉପରେ କ୍ଲିକ୍ କରିବେ। ଏହାପରେ ଡାଉନଲୋଡ୍ ଇ ଏପିକ୍ ଅପସନ୍କୁ ଚୟନ କରିବେ। ଏହାପରେ ଏକ ନୂତନ ପେଜ୍ ଖୋଲିବ। ଏଥିରେ ଆପଣ ଅନେକ ପ୍ରକାରର ବିକଳ୍ପ ଦେଖିବାକୁ ପାଇବେ। ଏହି ପରଦାକୁ ଆପଣ ତଳକୁ ତଳ ନେଇ ସର୍ଭିସ୍ ସେକ୍ସନ ପାଖକୁ ଯିବେ। ଏଠାରେ ଇ ଏପିକ୍ ଡାଉନଲୋଡ୍ ଅପସନ୍ ଉପରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କୁ ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବର, ଇମେଲ୍ କିମ୍ବା ଏପିକ୍ ନମ୍ବର, ପାସୱାର୍ଡ଼ ଏବଂ କ୍ୟାପଚା କୋଡ଼୍ ପୂରଣ କରିବାକୁ ହେବ। ଏହାପରେ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଏକ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ OTP ଆସିବ। ଲଗ୍ଇନ୍ କରିବା ପରେ ଆପଣଙ୍କୁ ଏପିକ୍ ନମ୍ବର ସହିତ ଆପଣଙ୍କ ରାଜ୍ୟ ଚୟନ କରିବାକୁ ହେବ ଏବଂ ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଏକ ନୂତନ ପେଜ୍ ଖୋଲିବ, ଯେଉଁଥିରେ ଆପଣଙ୍କୁ ଏପିକ୍ ଡାଉନଲୋଡ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହା ସହିତ ଡିଜିଟାଲ ଭୋଟର ଆଇଡି କାର୍ଡ ଆପଣଙ୍କ ଫୋନ୍ ମଧ୍ୟରେ PDF format ଦ୍ୱାରା ଡାଉନଲୋଡ୍ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଯଦି ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।